ସାଙ୍ଗମାନେ, ଆଜି ଅପାକୁ ଛାଡ଼ି ଆମେ ଯାଉଛୁ ତାଙ୍କ ଘରକୁ। ତାଙ୍କ ଘରଟା ହେଉଛି ଆମର ଅନୁଗୁଳ ଜିଲ୍ଲାର ସାତକୋଶିଆ ଅଭୟାରଣ୍ୟ, ଆଉ ସେଇ ଭିତରେ ତାଙ୍କ ଘରଟା। ଆଉ ଗଲାବେଳେ ବହୁତ ମନୋରମ ଦୃଶ୍ୟ ଅଛି ତା ଭିତରେ। ଆପଣମାନଙ୍କୁ ଚାହିଁବି ନିଶ୍ଚୟ ଭାବରେ ସେ ଦୃଶ୍ୟ ଦେଖିବା ପାଇଁ। ତ ଡେରି ନକରି ଚାଲନ୍ତୁ, ଆଜିର ଭ୍ଲଗ୍ ଆରମ୍ଭ କରିବା। ଆଉ ବହୁତ ବଢ଼ିଆ ବଢ଼ିଆ ସିନ୍ ଅଛି ଦେଖିବା ପାଇଁ, ଆପଣଙ୍କୁ ଦେଖେଇବି। ତ ଚାଲନ୍ତୁ ସାଙ୍ଗମାନେ, ବର୍ତ୍ତମାନ ମୁଁ ଅପାକୁ ନେଇକି ଯାଉଛି ତାଙ୍କ ଘରକୁ। ଆଉ ଅପା ଏଇଖୁଣି ଗାଡ଼ିରେ ବସିଛି। ଗୋଟିଏ ବୋଲି ଅପା ମୋର, ଆଉ ପୁଞ୍ଜେ ନେଇକି ଛଅଟା ନୁହେଁ, ଗୋଟିଏ ବୋଲି ତିନି ଭାଇରେ, ତାଙ୍କର ଫ୍ୟାମିଲିରେ ତିନି ଜଣ ଭାଇରେ ଗୋଟିଏ ବୋଲି ଝିଅ, ଭାରି ଅଲି ଅଳିରେ ପଡ଼ିଥିଲା। ହେଲେ କ'ଣ କରିବା, ଜଙ୍ଗଲ ଗାଁ ଭିତରେ, ଅଭୟାରଣ୍ୟ ଭିତରେ ତାକୁ ଦେଇ ଦେଇଛନ୍ତି, ସାତକୋଶିଆ ଅଭୟାରଣ୍ୟ। ଆଉ ଚାଲନ୍ତୁ ଯିବା, ଏଠି ଦେଖିବା ଅଭୟାରଣ୍ୟକୁ, ଆପଣଙ୍କୁ ଦେଖେଇବି। ଆଉ ଚାଲନ୍ତୁ। ହଁ, ଏଇଥିପାଇଁ ତ କରୁଛି। ସାଙ୍ଗମାନେ ଚାଲନ୍ତୁ। ସାଙ୍ଗମାନେ, ତେଲ ସରିଗଲାଣି, ବର୍ତ୍ତମାନ ଟାଙ୍କିରେ ଏବେ ତେଲ ପକେଇବା। ସାଙ୍ଗମାନେ, ଇଣ୍ଡିଆନ୍ ଅଏଲ୍ ତେଲ ଟାଙ୍କିରେ ପହଞ୍ଚିଗଲୁ। ବର୍ତ୍ତମାନ ଆମେ ଏବେ ତେଲ ପକେଇବୁ। ମଶା ଦିଅ 200।
ନା, 200 ହେଉନି।
କିଆ?
ଗୋଟେ ଜିରୋ ହେଲାନି, 20ରେ ବନ୍ଦ ହେଇଗଲା।
ଛାଡ଼ ଛାଡ଼ ଛାଡ଼, ଆଉ ଥରେ କର।
200।
180 କରିଦିଅ, ଆଉ 20 କରିଦେଇଥିଲ ଆଉ।
ନାଇଁ, 200 ମାରିଦେଲି, ମୁଇଁ ମାରିଦେଲି, କିନ୍ତୁ
ସେଟା ଟିକେ କାର୍ବନ ରହୁଛି କ'ଣ ଆଉ।
ପ୍ରେସର ପଡ଼ିଲା।
ହଉ।
କିନ୍ତୁ ସ୍ଲୋ ହେଇଗଲା।
ଏ ତମେ କେତେ ମାଇଲ ନା? ଛାଡ଼ ଛାଡ଼, ତମେ କେତେ ମାଇଲ ନା ଜାଣିଛ ନାଇଁ? ତ ମାରି ନଥିଲ କି 280 ମାରିଥିଲ ତ କ'ଣ ପାଇଁ 220 ହେଇଗଲା ଯେ?
କାର୍ବନ କଣ ହେଲାନି।
ଏଖୁଣି ଅଧିକା ପଇସା ହେଲା କିନି। ସାଙ୍ଗମାନେ, 200 ପକେଇବା କଥା, କିନ୍ତୁ 240 ପଡ଼ିଗଲା। ଫାଷ୍ଟ 20, ତାପରେ ଏବେ 220। ତାଙ୍କର ମେସିନ୍ ପ୍ରୋବ୍ଲେମ୍ ଅଛି, କିନ୍ତୁ ମୁଁ 200 ଟଙ୍କା ଦେବି, ଆଉ 40 ଟଙ୍କା ପରେ ଦେବି। ଆଉ ନିଅ ମଉସା।
ହଁ।
40 ପରେ ନେବ ଆଉ।
ମୁଇଁ ଥିଲାବେଳେ।
ସାଙ୍ଗମାନେ, ଅପା ଘରକୁ ନେଇକି ଯିବ ମାଲପୁଆ। ତା ପାଇଁ ଏବେ ବର୍ତ୍ତମାନ ମାଲପୁଆ କିଣା ହେଉଛି, ଆଉ କିଛି ଜଳଖିଆ ବି କିଣା ହେବ। ଆଉ ଏଠୁ କିଣାକିଣି କରିକି ଯିବୁ। ଆଉ ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ସାଙ୍ଗମାନେ, ଏଇଟା ହେଉଛି ଆମର ଘର ପାଖରେ ବନ୍ତଳା ଛକ। ଆପଣମାନେ ଶୁଣିଥିବେ, ଯଦି ଆପଣମାନେ ଭୁବନେଶ୍ୱରରୁ ସମ୍ବଲପୁର ଯାଉଛନ୍ତି, ତାହେଲେ ନିଶ୍ଚିତ ଭାବରେ ଏଇ ଛକ ଆପଣଙ୍କୁ ପଡ଼ିବ। ଆଉ ଏଇଠି ଦେଖନ୍ତୁ, ଆପଣଙ୍କୁ ସେକେଣ୍ଡରେ ଲେଖା ହେଇଛି ଟିକରପଡ଼ା 45 କିଲୋମିଟର। ଆମେ ସେଇ ଟିକରପଡ଼ା ରାସ୍ତାରେ ଯିବା, ଯେଉଁଟାକି ଆମର ସାତକୋଶିଆ ଅଭୟାରଣ୍ୟ, ଆଉ ସେଇ ଭିତରେ ଅପାଙ୍କ ଘର, ସେଇଠିକୁ ଯିବା। ଏପଟେ ଆଉ ଯଦି ସିଧା ଆପଣ ଯିବେ, ଏଇଟା ହେଲା ସମ୍ବଲପୁରକୁ ରାସ୍ତା, ଆଉ ଏପଟେ ଯଦି ଯିବେ, ଏଇଟା ହେଲା ଭୁବନେଶ୍ୱରକୁ ରାସ୍ତା। ତ ଏଇଟା ହେଲା ଭୁବନେଶ୍ୱର ସମ୍ବଲପୁର ପୁରୁଣା ରାସ୍ତା। ଆମେ କିନ୍ତୁ ଯିବା ଲେଫ୍ଟ ସାଇଡ଼୍ରେ। ଲେଫ୍ଟରେ ଆମର ଗଲେ ଟିକରପଡ଼ା ସାତକୋଶିଆ ଅଭୟାରଣ୍ୟ, ସେଇ ରାସ୍ତାରେ ଆମେ ଯିବା। ତ ଚାଲନ୍ତୁ ଯିବା।
ହାଇ ସାଙ୍ଗମାନେ, ବର୍ତ୍ତମାନ ଆମେ ଆସିଗଲୁ, ଜଙ୍ଗଲ ଭିତରେ ଯାଉଛୁ। ଆଉ ଜଙ୍ଗଲ ପୁରା ଘଞ୍ଚ ଜଙ୍ଗଲ ଭିତରେ ଦେଖନ୍ତୁ କେତେ ସୁନ୍ଦର ଗୋଟେ ମାଆଙ୍କର ମନ୍ଦିର ହେଇଛି, ମା ବନଦୁର୍ଗାଙ୍କ ମନ୍ଦିର। ଏଇଠି ବିଶ୍ୱାସ ଥାଏ ଯେ ଆପଣମାନେ ଜଙ୍ଗଲରେ କେବେ କିଛି ଯଦି ହଜିଯାଆନ୍ତି, ଏଇଠି ମାଆଙ୍କୁ ସ୍ମରଣ କଲେ ଆପଣମାନଙ୍କୁ ମା ସାହା ହେବେ। ଆଉ ସେଇ ହିସାବରେ ଏଇଠି ମନ୍ଦିର ବନା ହେଇଛି, ମା ବନଦୁର୍ଗାଙ୍କ ମନ୍ଦିର। ଏଠି ଯେଉଁମାନେ ବି ଯାଆନ୍ତି ଏପଟେ, ନିଶ୍ଚିତ ଭାବେ ମାଆଙ୍କୁ ମୁଣ୍ଡିଆ ମାରିକି ଯାଆନ୍ତି। ତ ଆମେ ବି କିଛି ସମୟ ରହିଗଲୁ ମୁଣ୍ଡିଆ ମାରିକି ଯିବା ପାଇଁ। ତ ଚାଲନ୍ତୁ, ଆପଣଙ୍କୁ ମାଆଙ୍କ ମନ୍ଦିର ଦେଖେଇବି, ଠାକୁରାଣୀଙ୍କ ମୂର୍ତ୍ତି ଦେଖେଇବି ଆଉ ସେ ପରିବେଶଟା ଆପଣମାନଙ୍କୁ ଦେଖେଇବି। ସାଙ୍ଗମାନେ, ଏଇଠି ଆମର ବିଶ୍ୱାସ ଅଛି ଯେ ଆପଣ ଯାହା ବି ଏଇ ରାସ୍ତାରେ, ମନ୍ଦିର ରାସ୍ତାରେ ନେଇକି ଯାଉଛନ୍ତି, ମାଆଙ୍କ ସାମ୍ନାରେ ନିଶ୍ଚୟ କିଛି ଦେବାକୁ ପଡ଼େ। ଆପଣମାନେ ଡେଲି ଅଭ୍ୟାସରେ ଆପଣମାନେ ବିଡ଼ି, ସିଗାରେଟ୍, ଧୂଆଁ ଯାହା ବି ଖାଉଛନ୍ତି, ମାଆଙ୍କ ଆଗରେ ଦେବାକୁ ପଡ଼ିବ। ଆଉ ସେଇ ହିସାବରେ ଆମର ଏଠି କରୁଣା କୃପା ରହିଛି ମାଆଙ୍କର। ସାଙ୍ଗମାନେ, ବର୍ତ୍ତମାନ ମାଆଙ୍କର ମନ୍ଦିର ବନ୍ଦ ଅଛି, ତାଲା ପଡ଼ିଛି, ପୂଜାରୀ ନାହାନ୍ତି, କିନ୍ତୁ ଦୀପ ଲାଗୁଛି, ସେ ଅଖଣ୍ଡ ଦୀପ ଯାହାକି ସବୁବେଳେ ଲାଗିଥାଏ ଯେତେ ଝଡ଼ ବାତ୍ୟା ହେଲେ ବି। ଆଉ ମନ୍ଦିର ତ ଏଇଭଳି କିଛି। ଏ ଦେଖନ୍ତୁ, ଚାରିପଟେ ପୁରା ଘଞ୍ଚ ଜଙ୍ଗଲ, ଘଞ୍ଚ ଜଙ୍ଗଲ, ପୁରା ପୁରା ଜଙ୍ଗଲ, ପୁରା ଜଙ୍ଗଲର କୋର୍ ଏରିଆ ଭିତରେ ଏଠି ଅଛି ଠାକୁରାଣୀଙ୍କ ମୂର୍ତ୍ତି। ଇଏ ବି ରହିଲେ ମାଆଙ୍କୁ ମୁଣ୍ଡିଆ ମାରିବା ପାଇଁ। ଦେଖନ୍ତୁ କେତେ ସୁନ୍ଦର ଏରିଆ, ପୁରା ଜଙ୍ଗଲ ଭିତରେ ମାଆଙ୍କର ମୂର୍ତ୍ତି ଅଛି, ମନ୍ଦିର ବି ଅଛି। ଏଠି ମୋ ଗାଡ଼ି ଠିଆ ହେଇଛି। ଦେଖନ୍ତୁ, ପ୍ରାକୃତିକ ପରିବେଶ ଭିତରେ କେତେ ସୁନ୍ଦର ଜାଗା। ଆଉ ଏଇ ପରିବେଶ ଭିତରେ ମାଙ୍କ ମନ୍ଦିର ବିରାଜିତ। କେଉଁ କାଳରୁ ଏଠି ମା ଅଛନ୍ତି, ତାର ବି ଇତିହାସ ବି ଆମେ ଜାଣିନୁ, କିନ୍ତୁ ବହୁତ ସୁନ୍ଦର ମନ୍ଦିର। ତ ମନ୍ଦିର ଦର୍ଶନ ସରିଗଲା ସାଙ୍ଗମାନେ, ତେବେ ଚାଲନ୍ତୁ ପୁଣି ଆଗକୁ ଯିବା। ସାଙ୍ଗମାନେ, ଅପାହର ଗାଁକୁ ବର୍ତ୍ତମାନ ଆମେ ଏଣ୍ଟ୍ରି କଲୁ, ଆସିଗଲୁ ବର୍ତ୍ତମାନ। ଆଉ ଟିକେ ସମୟ ପରେ ତାଙ୍କ ଘର ପଡ଼ିବ, ଆଉ ମୁଁ ପହଞ୍ଚିକି ଆପଣଙ୍କୁ ଦେଖେଇବି ପୁଣି। ଆଉ ତ ଚାଲନ୍ତୁ ଯିବା, ଦେଖିବା। ଆଉ ତାଙ୍କ ଗାଁ ଦେଖନ୍ତୁ କେତେ ସୁନ୍ଦର। ପ୍ରଥମେ ପାହାଡ଼ ଜଙ୍ଗଲ ଏରିଆ ଗାଁ ଦେଖନ୍ତୁ। ବର୍ତ୍ତମାନ ତାଙ୍କ ଗାଁରେ ପହଞ୍ଚିଗଲୁ। ତ ଚାଲନ୍ତୁ, ତାଙ୍କ ଘରେ ପହଞ୍ଚିକି ଆପଣଙ୍କୁ ପୁଣି ଦେଖେଇବି। ଆଉ ସାଙ୍ଗମାନେ, ଏଇଟା ଦେଖନ୍ତୁ ଅପାହର ଗାଁ ବା ସାହି ଗଡ଼ାଣି, ଦେଖ କେମିତି ଅଛି। ଆଉ ଏପଟେ ଉଠାଣି ପାହାଡ଼ ଦେଖନ୍ତୁ ଚାରିପଟେ। ଏପଟେ ଦେଖନ୍ତୁ, ସେ ଘର ପଛପଟେ ଦେଖନ୍ତୁ ପାହାଡ଼, ୟା ପଛପଟେ ପାହାଡ଼ ହେଇକି ପୁରା ଏପଟେ ବି ପାହାଡ଼। ଆଉ ଏପଟେ ସବୁ ମାନେ ପୁରା ଚାରିପଟେ ପାହାଡ଼ ଆଙ୍କର ଘରକୁ ପୁରା ଛେକିକି ଅଛି। ଆଉ ଏଇଭଳିଆ ଟାଇପ୍ର। ଆଉ ଦେଖନ୍ତୁ ସାଙ୍ଗମାନେ, ଆଉ ଥରେ। ସାଙ୍ଗମାନେ ଦେଖନ୍ତୁ, ଏଇଟା ଗୋଟେ ଜିନିଷ, ଆପଣମାନେ ଜାଣିପାରିବେ କି ନାହିଁ, ଏଇଟା ସବୁ ଗଦା ହେଇଛି ଗୋଟେ ଖଟ ଉପରେ। କେତେ ଇଏର ପାଖାପାଖି କୁଇଣ୍ଟାଲ ପରେ ହେବ। ଏସବୁ କ'ଣ କହିଲେ, ଏସବୁ ହେଲା ଆମ୍ବ ସଢ଼ା, ମାନେ ପାଚିଲା ଆମ୍ବକୁ ତାକୁ ଦଳି ସାରିଲା ପରେ ଯେଉଁ ରସ, ତାକୁ ଏମିତି ମାନେ ଇଏ କରିକି ଦେଖନ୍ତୁ, ଖାଇବା ପାଇଁ ଭାରି ମିଠା। ଏଠି ଆମ୍ବ ବହୁତ ଶସ୍ତା, ସେଥିପାଇଁ ପ୍ରତି ଘରେ ଏଇଭଳିଆ ସବୁ କରିକି ରଖୁଛନ୍ତି। ଆଉ ବେପାରୀମାନେ ଆସିଲେ ଏଇଟା ସବୁ ବିକ୍ରି ହେବ, ମାର୍କେଟକୁ ଛଡ଼ାଯିବ। ୟାର ବହୁତ ଡିମାଣ୍ଡ ଅଛି ମାର୍କେଟରେ ବର୍ତ୍ତମାନ। ଆଉ ଏ ମାଲ ସବୁ ଦିଲ୍ଲୀ ଯିବ। ବେପାରୀ ସବୁ ସିଆଡ଼ୁ ଆମର ଓଡ଼ିଶା ରାଜ୍ୟ ବାହାରୁ ଆସିକି ସବୁ ନେଇକି ଯାଉଛନ୍ତି। ଆଉ ଏଇ ସବୁ ଏ ବର୍ଷର ଅପାହର ଏ ଘରେ ପୁରା ଷ୍ଟକ୍ କରିକି ରଖାହେଇଛି। କେବଳ ତାଙ୍କ ଘରେ ଏତିକି, ଆହୁରି ତାଙ୍କ ଗାଁରେ, ଗାଁ ସାରା ପ୍ରତ୍ୟେକ ଘରେ ଯଦି ଏତିକି ହେବ, ମାନେ ଚିନ୍ତା କରନ୍ତୁ କେତେ ଜିନିଷ ହେବ। ତ ଏଇଭଳି ଭାବରେ ଭିଡ଼ିଓଟି ଆପଣଙ୍କୁ ଯଦି ଭଲ ଲାଗିଥାଏ, ନିଶ୍ଚୟ ଭାବରେ ଲାଇକ୍, ସେୟାର କରିବେ। ସାଙ୍ଗମାନେ, ମୁଁ ବର୍ତ୍ତମାନ ପହଞ୍ଚିଗଲି ବର୍ତ୍ତମାନ ଅପାହର ଗାଁରେ। ଆଉ ଅପାହର ଗାଁରେ କିଛି ସମୟ ଏଠି ରହିଲା ପରେ ମୁଁ ତାପରେ ଘରକୁ ଆମର ଯିବି।
ଆଉ ସେ ତ ରଖାଉଛନ୍ତି ରହିବା ପାଇଁ ଆଜି, ହେଲେ ଦେଖାଯାଉ କ'ଣ ହେଉଛି। ରାତିରେ ରହିବା ବି ପ୍ରୋଗ୍ରାମ୍ ବି ସେମିତି କିଛି ଗ୍ୟାରେଣ୍ଟି ନାହିଁ। ଇଚ୍ଛା ହେଲେ ରହିଯିବି, ସେମିତି କିଛି ନାହିଁ। ବହୁତ ଦିନ ପରେ ଆସୁଛି। ତାପରେ ଏଠିକା ପରିବେଶ ବିଷୟରେ ଯଦି କିଛି କହିବି, ତାହେଲେ ଏଠି କ'ଣ ହେଉଛି ନା ମୋବାଇଲ ନେଟୱାର୍କ ଟୋଟାଲ୍ ନାହିଁ। କୌଣସି ବି ନେଟୱାର୍କ ଏଠି ଆପଣ ପାଇବେନି। ଇଣ୍ଟରନେଟ୍ ତ ଛାଡ଼, ଆଉ କହ ମାନେ ଯେଉଁଠି ନେଟୱାର୍କ ନାହିଁ, ଇଣ୍ଟରନେଟ୍ କଥା କହିବା କ'ଣ ଆଉ। ଆଉ ତ ବାହାର ଦୁନିଆରୁ ଇଏ ପୁରା ଅଲଗା। ଆଉ ଆପଣ ଏଠି ପୁରା ନ୍ୟାଚୁରାଲ୍ ଶାନ୍ତି ପାଇବେ, ଯେଉଁଟାକି ଆମେ 20-30 ବର୍ଷ ପୂର୍ବେ ଯେଉଁଟା ଆମର ମୋବାଇଲ ନଥିଲା ବେଳେ ଯେମିତି ଆମେ ଚଳୁଥିଲେ, ସେଇଭଳି ଟାଇପ୍ର ଆପଣ ଏଠି ଫିଲିଂ ପାଇବେ। ଆଉ ବର୍ତ୍ତମାନ ମୁଁ ତ ଏଇ ପରିବେଶକୁ ବହୁତ ଏନ୍ଜୟ କରୁଛି। ଆଶା କରେ ଆପଣମାନେ ବି ଏ ଭିଡ଼ିଓକୁ ବହୁତ ଏନ୍ଜୟ କରୁଥିବେ। ସାଙ୍ଗମାନେ, ବର୍ତ୍ତମାନ ମୁଁ ଅପାଙ୍କ ଘରେ ପହଞ୍ଚିଗଲି। ଆଉ ଏଠି ଘରେ ପହଞ୍ଚିଲା ପରେ କିଛି ସମୟ ରେଷ୍ଟ କରୁଛି। ଆଉ ରେଷ୍ଟ କଲା ପରେ ସକାଳେ ମୁଁ ବାହାରିବି। ସେ ଆଜି ରଖାଉଛନ୍ତି, ତ ଆଜି ମୁଁ ରହିଯାଉଛି ଏଠି। ମୁଁ ବସିକି ଏଠି ଟିଭି ଦେଖିକି ଏନ୍ଜୟ କରୁଛି, ବର୍ତ୍ତମାନ ଟାଇମ୍ ପାସ୍ କରୁଛି। ଆଉ ସକାଳେ ପୁଣି ବାହାରିବି ଘରକୁ ଯିବା ପାଇଁ। କ'ଣ ପାଇଁ ନା 5 ବର୍ଷ ପରେ ଆଜି ଆସୁଛି ଅପାଙ୍କ ଘରକୁ। ଆଉ ଏଠିକାର ପରିବେଶ ବିଷୟରେ ଯଦି କହିବି, ଆପଣମାନେ ତ ଦେଖିଲେ ଜଙ୍ଗଲ ପରିବେଶ, ଆଉ ମୋବାଇଲ ନେଟୱାର୍କ ନାହିଁ, ଟାୱାର ନାହିଁ, ପୁରା ନ୍ୟାଚୁରାଲ ପରିବେଶ ଭିତରେ ଅଛି। ଆଉ ବହୁତ ଶାନ୍ତି ଅଛି ଏଠି। ସେଥିପାଇଁ ଏଠି କିଛି ସମୟ ବିତେଇବା। ଆଉ ବିତେଇ ସାରିଲା ପରେ ସକାଳେ ଦେଖିବା କ'ଣ ହେଉଛି। ଆଉ ତ ଆଜିର ଭିଡ଼ିଓକୁ ଏଇଠି ରଖୁଛୁ, ପୁଣି ଦେଖା ହେବ ଆସନ୍ତା।